ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପୁତ୍ରର ଅତ୍ୟାଚାରରେ ପିତା ଘର ଛାଡ଼ିଲେ।
ପୁତ୍ରର ଅତ୍ୟାଚାର କୋଉ ପିତା ସହିପାରିବେନି।
ହଁ।
ନାଇଁ ଭାଇ, ତମେ ଯେଉଁ କହିଲ ସେ କଥା ନୁହଁ। ସବୁ ପିତା କ'ଣ ଘର ଛାଡ଼ିକି ପଳାଉଛନ୍ତି? ଯିଏ ଯେଉଁ ପିତା ପୁତ୍ର ପ୍ରତି ମୋହ ରଖୁଛି, ସେ ରହୁଛି ଘରେ ନା ଆଉ।
ହଁ, ଇଏ ବି ଏକ କଥା ବଢ଼ିଆ। ମାନେ ଜଣେ କହିଲେ ପୁତ୍ର ଯଦି ଅତି ଅତ୍ୟାଚାର କରିବ, ଯଦି ଭଲ ବାପା ହେଇଥିବେ, ବାପାର ଯଦି ଜ୍ଞାନ ଥିବ, ତ ସେ ଘର ଛାଡ଼ି ପଳେଇବ। ତୋ ପାଖରେ ରହିକି ଅନ୍ୟକୁ ଦିନ ଦେଖିବା ଅପେକ୍ଷା ଘର ଛାଡ଼ି ପଳେଇବା ଭଲ। ଆଉ ଜଣେ କହିଲେ ଯଦି ପୁତ୍ର ମୋହରେ ମାଛି ଗୁଡ଼ରେ ଲେପଟି ହେଲା ଭଳିଆ ଯଦି ଲେପଟି ହେଇଯାଇଥିବ, ତ ପୁତ୍ର ଭୁଲ କଲେ ବି ସେ ଭୁଲକୁ ଦେଖିକିରି କହିବ ତୁ ଯାହା କରୁଛୁ କର, ମୋତେ ଭାଇ ଗଣ୍ଡେ ଖାଇବାକୁ ଦେ, ବାସ୍। ଏମିତି ଦର୍ଶକ ବନ୍ଧୁ, କିଏ ସେ ଥିଲେ ସିଏ ଯାହାକୁ ପୁତ୍ରର ଅତ୍ୟାଚାର ବହୁତ ବାଧିଥିଲା? ପୁତ୍ର କ'ଣ ବାପା ପ୍ରତି ଅତ୍ୟାଚାର କରୁଥିଲା କି? ନାଇଁ ଆଜ୍ଞା, ସେ ଅତ୍ୟାଚାରଟା କାହା ପ୍ରତି ଥିଲା? ଯେଉଁ ଅତ୍ୟାଚାରକୁ ବାପାଙ୍କୁ ଅସହିଷ୍ଣୁ ହେଇପଡ଼ିଥିଲା। ସେ ବାପା କିଏ ଥିଲେ, କାହିଁକି ଘର ଛାଡ଼ିଥିଲେ? ଆଉ ଆମେ ପୁତ୍ର ଭୁଲ କଲା ପରେ ପୁତ୍ରକୁ ଠିକ୍ ମାର୍ଗକୁ ଆଣିବା ନା ପୁତ୍ରର ଅତ୍ୟାଚାର କରୁଥିଲେ ବି ଆମକୁ କିଛି କହିବାର ନାହିଁ? ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇ ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ହିଁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମଧୁରା ରାଜ୍ୟର ଯିଏ ରାଜା ସେ ହେଉଛନ୍ତି ମଧୁ ଦୈତ୍ୟ। ମଧୁ ଦୈତ୍ୟ ତାଙ୍କ ନାଁ ଅନୁସାରେ ତାଙ୍କ ରାଜ୍ୟର ନାଁ ଦେଇଥିଲେ ମଧୁରା। ମଧୁ ଦୈତ୍ୟ ଦୈତ୍ୟ ସ୍ୱଭାବର, କିନ୍ତୁ ଭାରି ଦେବତାଙ୍କୁ ପ୍ରିୟ ଥିଲେ, କାରଣ ସେ ଦେବତାଙ୍କୁ ବହୁତ ଭଲ ପାଉଥିଲେ। ବ୍ରାହ୍ମଣମାନଙ୍କ ପ୍ରତି ଭାରି ସ୍ୱଭାବ, ସଚ୍ଚରିତ୍ର ସ୍ୱଭାବ ଥିଲା, ପରୋପକାରୀ ଥିଲେ, ବିଚାର ଭାରି ଭଲ ଥିଲା, ଶରଣାଗତକୁ ରକ୍ଷା କରିଲା ବାଲା, ଭାରି ଭଲ ସ୍ୱଭାବ। ଏତେ ଭଲ ଭିତରେ ସବୁ ଦେବତାଙ୍କର ପ୍ରସନ୍ନତା ତାଙ୍କ ଉପରେ ରହୁଥିଲା। ସିଏ ଯାହା ବେଲେ ଦୈତ୍ୟଙ୍କର ଗୋଟିଏ ସ୍ୱଭାବ ହେଉଛି, ସେମାନେ ଦେବଦେବ ମହାଦେବଙ୍କୁ ଡାକିବେ। ମଧୁ ଦୈତ୍ୟ ପୁରା ଶିବଙ୍କୁ ଏତେ ଡାକିଲେ, ଏତେ ଡାକିଲେ, ତପସ୍ୟା କଲେ, ଦେବଦେବ ମହାଦେବ ଟିକେ ପୁରା ପ୍ରସନ୍ନ ହେଇଗଲେ। କହିଲେ ଆରେ ଇଏ ଦୈତ୍ୟ କୂଳରେ ଜନ୍ମ ହେଲେ କ'ଣ ହେଲା, ଏ ମଧୁ ଦୈତ୍ୟ ଭାରି ଭଲ, ଉଚିତ ସ୍ୱଭାବ ଅଛି ତାର, ଗୋଟେ ମୋତେ ଏତେ ଡାକିଲାଣି, ମୁଁ ତାକୁ ଗୋଟେ କ'ଣ ଦେବି? ଆଉ ତାକୁ ପ୍ରସନ୍ନ ହେଇଗଲେ। ପ୍ରସନ୍ନ ହେଇ ଆସି ତା ପାଖରେ ପହଞ୍ଚିଲେ। କହିଲେ ଆରେ ମୁଁ ବହୁତ ଖୁସି, ପ୍ରସନ୍ନ, କ'ଣ ମାଗିବାର ଅଛି ମାଗ। ମଧୁ ଦୈତ୍ୟ କହିଲେ ମୋର କିଛି ଦରକାର ନାହିଁ, ଆପଣଙ୍କର କୃପା ଆଶୀର୍ବାଦ ଦରକାର। ଦର୍ଶକ ବନ୍ଧୁ, ମାଗିଲେ ମିଳେନି, ନ ମାଗିଲେ ବହୁତ କିଛି ମିଳେ। ଆଜି ମଧୁ ଦୈତ୍ୟକୁ ଭଗବାନ କ'ଣ କହୁଛନ୍ତି? ଦେବ ଦେବ ମହାଦେବ ପ୍ରସନ୍ନ ହୋଇଲେ, ଦିବ୍ୟ ତ୍ରିଶୂଳକୁ ପୁଣି ପ୍ରଦାନ କଲେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ତୁମତେ ଏକ ପୁତ୍ର ପାଖରେ ପରାସ୍ତ କରି ଫେରି ଆସୁଥିବ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଭଗବାନ କ'ଣ କଲେ? ଦିବ୍ୟ ତ୍ରିଶୂଳ ଗୋଟିଏ ଦେଲେ। ତୁ କିଛି ନେବୁନୁ କ'ଣ? ଏଇ ଗୋଟିଏ ତ୍ରିଶୂଳ ତତେ ଦଉଛି, ଏ ତ୍ରିଶୂଳଟା ତୋ ପାଖରେ ରହିବ। ତୋ ସହିତ ଯିଏ ଯୁଦ୍ଧ କରିବ, ସଂସାରରେ କେହି ଏମିତି ନାହିଁ ଶିବଙ୍କ ତ୍ରିଶୂଳ ଥିବ ସେ ତତେ ମାରିଦେବ।
ଆଜ୍ଞା।
ଇଏ ଯିଏ ଆସିବ ଏଉଠୁ ଛୁ
ଆସିବ, ବାଜିକି ରିଟର୍ନ ପଳେଇବ।
ଆଉ ତୁ ଯାହାକୁ ମାରିବାକୁ ଚାହିଁବୁ, ଏ ତ୍ରିଶୂଳ ଯିବ, ତାକୁ ମାରିକି ପୁଣି ତୋ ହାତକୁ ପଳେଇ ଆସିବ। ଏଭଳି ଗୋଟିଏ ଅଭୟ ବରଦାନ ଦେଇଦେଲେ। ପଚାରିଲା ମଧୁଦୈତ୍ୟ, ହେ ଦେବଦେବ ମହାଦେବ, ଆଉ ମୋର ଯେତେବେଳେ ଅନ୍ତ ଘଟିବ, ମୁଁ ଯେତେବେଳେ ମରିଯିବି, ଏତେ ତ ସାଧନା କରିଛି, ଏଇ ଯେଉଁ ତ୍ରିଶୂଳଟା ମୋ ପିଲାମାନେ ଏହାକୁ ବ୍ୟବହାର କରିପାରିବେ ନା? ଦର୍ଶକ ବନ୍ଧୁ, କେତେ ମାନେ ଦୂରଦୃଷ୍ଟି ଥିଲା। କହୁଛନ୍ତି ମୋ ପରେ ମୋ ପିଲାମାନେ ବ୍ୟବହାର କରିବେ କି ନାହିଁ? ଭଗବାନ କହିଲେ ଭାରି ଚାଲାକି, ଆଉ ଜଣେ ସାଧନା କରିବ ତା 7 ପିଢ଼ି ପର୍ଯ୍ୟନ୍ତ ମାଗିବ।
ସମସ୍ତେ ଫଳ
ଆଉ ଭଗବାନ କହିଲେ ଠିକ୍ ଅଛି, ତୁ ଯଦି କହୁଛୁ, ତୋ ପରେ ତୋ ଅନ୍ତେ ଗୋଟାଏ ପୁତ୍ର ଆକୁ ବ୍ୟବହାର କରିବ। ସେଇ ପୁତ୍ର ମରିଗଲା ପରେ ଆଉ କାହା ପାଖରେ ରହିବେନି, ମୋ ପାଖକୁ ପଳେଇ ଆସିବ। କହିଲେ ଚଳିବ, ଗୋଟାଏ ପୁତ୍ର ଯାହା ପାଖରେ ରହିଥିବ, ସିଏ ଯଦି ପୁଣି ସାଧନା କଲା ତା ପୁତ୍ର ପାଖକୁ ଯିବ। ଆଉ କ'ଣ ଦେଖିବା। ଆଉ ମଧୁ ଦୈତ୍ୟ ଦେବଦେବ ମହାଦେବଙ୍କର ଗୋଟିଏ ଶିବଲିଙ୍ଗ ବନେଇକିରି ସେଇଠି ତ୍ରିଶୂଳ ରଖିଲେ, ପୂଜା କରି ସ୍ୱତନ୍ତ୍ର ଭାବରେ ଭଗବାନଙ୍କ ପାଇଁ ଗୋଟିଏ ବ୍ୟବସ୍ଥା କଲେ ଯେ ଏଇଠି ପ୍ରଣାମ କରି ମୁଁ ଯୁଆଡ଼େ ଯିବି। ମଧୁ ଦୈତ୍ୟକୁ ସମସ୍ତେ ମାନିଲେ, କାରଣ ଦେବଦେବ ମହାଦେବଙ୍କ ତ୍ରିଶୂଳ ନାହିଁ ଯେ ସେଇଠି ମହାଦେବ ହିଁ ଅଛନ୍ତି।
ହଁ, ସ୍ୱୟଂ ମହାଦେବ ଅଛନ୍ତି ଏଠି, ଆଉ
କୌଣସି ଲୋକ ଯୁଦ୍ଧ କରିବା ପାଇଁ ଆଇଲାନି, କେହି ବି ମଧୁରାକୁ ଆଇଲେ ନାହିଁ।
ସାହସ କରିବେନି।
ନା, ଆମର ସେ ରାଜ୍ୟଟା ଦରକାର ନାହିଁ, ମଧୁ ଦୈତ୍ୟ ହିଁ ସେଇଠି ଥାଉ। ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ। ସମୟ ଗଡ଼ି ଚାଲିଲା, ତାଙ୍କର ଗୋଟିଏ ସନ୍ତାନଟିଏ ଜନ୍ମ ହେଲା। ସେ ସନ୍ତାନ ନାଁ ଦିଆହେଲା ଲବଣାସୁର। ସେ ଲବଣାସୁର ଯେତେବେଳେ ଜନ୍ମ ହେଲା, ଏତେ ଦୈତ୍ୟ ତ ଦୈତ୍ୟ ସ୍ୱଭାବ ରହିବ, ଅତ୍ୟାଚାରୀ ହେଇଗଲା। ଯେଉଁ ଯେଉଁ ବଡ଼ ହେଲା, ଜାଣିଗଲା ଏଇଟା ତ୍ରିଶୂଳ କାହାର? ଶିବଙ୍କର। ଏ ତ୍ରିଶୂଳର କରାମତି କ'ଣ? ଦର୍ଶକ ବନ୍ଧୁ, ଆଗେ ପୁଅର ଭାବକୁ ଜାଣିବ, ସନ୍ତାନ କେମିତିଆ। ଯଦି ପୁଅ ଯୋଗ୍ୟ ହେବ, ଧନ କାହିଁ ପାଇଁ ସଞ୍ଚୁ? ପୁଅ ଯଦି ଅଯୋଗ୍ୟ ବି ହେବ, ଧନ କାହିଁ ପାଇଁ ସଞ୍ଚିବା? ଅଯୋଗ୍ୟ ହେଲେ ଆପଣ କହିବେ ମୁଁ 5 ଲକ୍ଷ ରଖିଛି, ସେ ବିକିରି ତାକୁ ବସି ବସି ଖାଇଦେବ। ଯୋଗ୍ୟ ବି ହେଲେ ଆପଣଙ୍କ ପଇସାର ଆବଶ୍ୟକତା ନାହିଁ, ନିଜେ ଖଟି ଖାଇବ, ଅସୁବିଧା କ'ଣ ଅଛି? ଠିକ୍ ନ ଜାଣିକିରି ଲବଣାସୁରର ସ୍ୱଭାବକୁ ବାପା କହିଦେଲେ, ଇଏ ହେଉଛି ଅମୋଘ ଅସ୍ତ୍ର, ଯାହାକୁ ବି ମାରିବାକୁ ଯିବ ମାରିକିରି ପଳେଇ ଆସିବ, କେହି କିଛି କରିପାରିବନି, ଆମ ସାଙ୍ଗରେ କେହି ବି ଲାଗିପାରିବେନି। ଦେଖନ୍ତୁ, ପୁଅ ଭିତରେ ଗୋଟେ ଅହଙ୍କାର ଆସିଲା। ଆଚ୍ଛା, ଭଗବାନ ପୂଜା ଫୂଜା ବନ୍ଦ କରିଦିଅ, କିଛି ପୂଜାପୂଜି କରିବା ଦରକାର ନାହିଁ। ଏବେ ଧରିଲା ସେ ତ୍ରିଶୂଳ, ମନ ଇଚ୍ଛା ମାରଧର କଲା, କାହାକୁ ଆଉ ମାନିଲା ନାହିଁ। କ'ଣ କଲା? କାହାକୁ ଆଉ ମାନିଲାନି ଭଗବାନ ମୁଁ ନିଜେ ପୁଣି,
ଭଗବାନ ମୁଁ ନିଜେ ପୁଣି, ଭଗବାନ ମୁଁ ନିଜେ ପୁଣି।
ପୂଜା ପାଠ ବନ୍ଦ କଲା, ଅଧର୍ମୀ ନିଜେ ହୋଇଗଲା,
ଅଧର୍ମୀ ନିଜେ ହୋଇଗଲା, ଅଧର୍ମୀ ନିଜେ ହୋଇଗଲା।
ପୂଜା ପାଠ ସମସ୍ତ ଯେତେ ମୁନି ଋଷିଙ୍କ ପାଖରେ ପହଞ୍ଚିଲା, ଅତ୍ୟାଚାର ବଢ଼ିଗଲା। ଏ ପୂଜା ପାଠ ବନ୍ଦ କର, ଏ ଦେବତା ଗୁଡ଼ାଙ୍କୁ ଖାଇବା ପିଇବାକୁ ଦିଅ ନା, ଶକ୍ତି ବଢ଼ିଯିବ ସେମାନଙ୍କର। ଦେବତା କିଏ? ମୁଁ ପୁରା ଦେବତା, ମୋତେ ସମସ୍ତେ ପୂଜା କର। ଭାଇ, ଯେଉଁଠି ଯାହା କଲା ଅତ୍ୟାଚାର କଲା। ବାପା କହିଲେ, ଲବଣାସୁର ଇଏ କ'ଣ କରୁଛୁ ବାପା? କହିଲେ ଚୁପ୍ ବସ, ଇଏ ଶକ୍ତି କାହିଁ ମିଳିଛି, ତାର ଯଦି ଉପଯୋଗ ନ ହେବ? କହିଲେ ଆରେ ଭଲରେ ଉପଯୋଗ କର, ତୋ ପାଖକୁ କେହି ଶତ୍ରୁ ଆସିଲେ ଶତ୍ରୁକୁ ନିପାତ କରିବା ପାଇଁ ୟାକୁ ଉପଯୋଗ କରିବୁ ବୋଲି ମୁଁ ତୋତେ କହିଥିଲି। ତାର ମାନେ ତୁ ସମସ୍ତଙ୍କୁ ବି ହଇରାଣ କରିବୁ। ମୁଁ ମୋ ସାଙ୍ଗରେ କିଏ ଶତ୍ରୁତା କରିବ? ମୁଁ ଭଗବାନ। ପୁଣି ଆଉ କାହାକୁ ପୂଜା ପାଠ ସବୁ ଜାଗାରେ ବନ୍ଦ କରିଦେଲା, ପୂଜା ପାଠ ବନ୍ଦ କର।
ଯେତେ ସବୁ ଅସୁର ଯାକ ଥିଲେ ଯାଇ ସବୁ ଜାଗାରେ ପହଞ୍ଚିକିରି କହିଲେ, ଏ ଆଶ୍ରମ ଗୁଡ଼ାରେ ଯଜ୍ଞ ତପ ପୂଜା ସବୁ କାର୍ଯ୍ୟ ଗୁଡ଼ାକ ବନ୍ଦ କର। ସବୁ ବନ୍ଦ ହେଲା, ପୁରା ଚାରିଆଡ଼େ ହାହାକାର ହେଲା। ଥରେ ପୁଳାଇ ଖଣ୍ଡେ ମୁନି ଋଷିକି ବାନ୍ଧିକିରି ପିଟି ପିଟିକା ଆଣିକିରି କିଛି ଦୈତ୍ୟ ପହଞ୍ଚିଲେ। ବସିଛି ଲବଣାସୁର, କହିଲା କ'ଣ ହେଲା, ଏଗୁଡ଼ା କୁଆଡ଼େ ଆଇଲେ ସବୁ? ନା ଅଧର୍ମ କରୁଥିଲେ, ଏଗୁଡ଼ା ପାପ କରୁଥିଲେ, ସେଇଥିପାଇଁ ଆକୁ ଆଣିକି ଆଇଛୁ। ନା କିଭଳିଆ ପାପ କରୁଥିଲେ? ନା ବୈଦିକ ପୂଜା କରିକିରି ଯଜ୍ଞ କରୁଥିଲେ। ଉଠିଲା ଲବଣାସୁର, ପୁଣି ବହି ମାରିଲା, କହିଲେ ଏଗୁଡ଼ାଙ୍କୁ ସବୁ ମାରିକିରି ନେଇକିରି ବାନ୍ଧିକି ପକେଇ ଦିଅ। ଏକ ତ ମୁଁ ସବୁ ପୁରା ମନା କରିଥିଲି ବୈଦିକ ପୂଜା ପାଠ ଏଠି କରିବନି ବୋଲି, କ'ଣ ପାଇଁ ତମେ ବୈଦିକ ପୂଜା ପାଠ କରୁଛ ଜାଣିଛ? ଇଏ ଲବଣାସୁର ରାଜ୍ୟରେ ନା ବୈଦିକ ପୂଜା ପାଠ ହେଉଛି ପାପ। ଏଠି ଯାହା ରୁଲ୍ ସେଇ ରୁଲ୍ କରିବ, ରୁଲ୍ରୁ ବାହାରକୁ କ'ଣ ନୀତି ବିରୁଦ୍ଧ କାମ କ'ଣ କରିବ? ଯାହା ବାନ୍ଧିକି ଏମାନଙ୍କୁ ସବୁ ପକେଇ ଦିଅ। ବାପା ଯେତେ ବୁଝେଇଲେ, ଏ ବାପା ଆରେ ନିଜ ଗୋଡ଼ରେ ଠିଆ ହ, ତୁ ନିଜେ ତପସ୍ୟା କରି କିଛି ଆଣେ, ଏଇଟା ମୋ ତପସ୍ୟାର ତପ ଫଳର ଇଏ ତ୍ରିଶୂଳ। କହିଲେ ହଉ, ମୋ ବାପାର ଯେଉଁ ସମ୍ପତ୍ତି ଥାଏ ପୁଅର ସେଥିରେ ଅଧିକାର ଅଛି, ସେଥିରେ ଭାବିବାର କ'ଣ ଅଛି? ତୁମେ ଆଣ କି ମୁଁ ଆଣ, ଆମ ଘରେ ତ ଅଛି, କ'ଣ ଶିବ ନେଇଯାଉଛନ୍ତି? ହେଲା, ତାର ବ୍ୟବହାର ବି ହେବା ଦରକାର ନା।
ଆଜ୍ଞା।
ଏତେ ଅତ୍ୟାଚାରୀ ମୁନି ଋଷିମାନଙ୍କୁ ମାରିଲେ ଯେ ବାପା କହିଲେ ମୁଁ ଆଉ ତୋ ପାଖରେ ରହିବିନି, ତୋ ଭଳିଆ ଅତ୍ୟାଚାରୀ ପୁତ୍ର ପାଖରେ ରହିବା ଅପେକ୍ଷା ସବୁଦିନେ ଘର ଛାଡ଼ି ମୁଁ ଜଙ୍ଗଲକୁ ପଳେଇବି।
ଚାଲିଯିବା ଭଲ।
ଛି କରିଦେଲେ, ପୁଅକୁ ପରିତ୍ୟାଗ କରିଦେଲେ, ଯା ତତେ ତେଜ୍ୟ ପୁତ୍ର କରି ମୁଁ ଘରୁ ପଳଉଛି। ଏବେ ଲବଣାସୁରର ପ୍ରାଦୁର୍ଭାବ ଆହୁରି ଜୋରେ ବଢ଼ିଲା। ଯା ସବୁ ଆଶ୍ରମ ଗୁଡ଼ାକ ଆଗେ ଭାଙ୍ଗିକିରି ଛିନଛତ୍ର କର। ଏତେ ହଇରାଣ କଲେ, ସମସ୍ତେ ଯାଇ ଯେକୌଣସି ରାଜାଙ୍କୁ କହିଲେ ଆଜ୍ଞା, ମୁନି ଋଷିମାନେ କହିଲେ ଆଜ୍ଞା ଟିକେ ସେ ମଧୁ ଦୈତ୍ୟକୁ ବନ୍ଦ କରୁନାହାନ୍ତି, ଆମେ ପୂଜା ପାଠ କରିବୁନୁ, ବଞ୍ଚିବୁ କେମିତି? ଆମେ ମୁନି ଋଷି ହେଇଛୁ, ବ୍ରାହ୍ମଣ କୂଳେ ଜନ୍ମ ହେଇଛୁ, ପୂଜା ପାଠ କରିବୁନୁ? ରାଜା କହିଲେ କାହା ଜୀବନ କାହାକୁ ପିତା ଲାଗିଲା, ଆଜି ତା ପାଖରେ ଶିବଙ୍କର ସେଇ ତ୍ରିଶୂଳଟା ଅଛି, ଆମେ ଆଉ ଯାଇ ଲଢ଼ିବୁ? ଆରେ ମୋ ଜୀବନକୁ ପିତା ଲାଗୁଛି ଆମକୁ, ଶିବଙ୍କ ସାଙ୍ଗେ ଲଢ଼ିବାକୁ ଯିବୁ ନା? ଭାଇ ଆମେ ଲଢ଼ିବୁନୁ। ସବୁଆଡ଼େ ପରାସ୍ତ ହେଇ ହେଇ ଶେଷରେ ଚ୍ୟବନ ଋଷି ଜାଣିବାକୁ ପାଇଲେ ଅଯୋଧ୍ୟାରେ ସ୍ୱୟଂ ଭଗବାନ ବିଷ୍ଣୁ ଶ୍ରୀରାମଙ୍କ ଅବତାର ରୂପରେ ଜନ୍ମଗ୍ରହଣ କରିଛନ୍ତି। କହିଲେ ସିଏ ହିଁ ସହଯୋଗ କରିବେ। ଏବେ ଚ୍ୟବନ ଋଷି ଯାଇ ପହଞ୍ଚିଲେ ରାମ ଭଗବାନଙ୍କ ପାଖରେ। ପ୍ରଭୁ କହିଲେ କ'ଣ କହୁଛ? ଯେମିତି ଯେତିକି ନିଜେ ରାଜା ହେଇସାରିଛନ୍ତି ସ୍ୱୟଂ ଭଗବାନ, ତାଙ୍କ ପାଦ ତଳେ ହଜାର ହଜାର ଲୋକଙ୍କର ତପସ୍ୟା, କିନ୍ତୁ ଚ୍ୟବନ ଋଷିଙ୍କ ପାଛୋଟି ନେଇ ପାଦ ଧୋଇ ଦେଇକିରି ବସେଇଲେ। କହିଲେ କ'ଣ ସେବା କରିପାରିବି କୁହନ୍ତୁ? କହିଲେ ସାହାଯ୍ୟ ପାଇଁ ଆସିଛୁ, ଦବ କି ନାହିଁ, ସାହାଯ୍ୟ କରିବ କି ନାହିଁ? ନା ରାଜ୍ୟଟା ଟୋଟାଲ ଦେଇଦେବି। ଭଗବାନ କହୁଛନ୍ତି ଟୋଟାଲ ଦେଇଦେବି ରାଜ୍ୟ, କ'ଣ ଅଛି କୁହନ୍ତୁ? ନା ଧନ୍ୟ ତୁମେ ଶ୍ରୀରାମଚନ୍ଦ୍ର, ଧନ୍ୟ। ସବୁ ରାଜାଙ୍କ ପାଖକୁ ଯାଇଥିଲୁ, ସବୁ ରାଜା ମନା କରିଦେଇଥିଲେ, କିନ୍ତୁ ତୁମେ କିଛି ବୁଝିବା ପୂର୍ବରୁ କଥା ଦେଇଦେଲ। ରଘୁକୁଳ ରୀତି, କଥା ଦେଲେ କଥା ରଖନ୍ତି ନା, ଯାହା କହିବେ ପ୍ରାଣ ମାଗିଲେ ବି ଦେଇପାରିବି, ରାଜ୍ୟ ମାଗିଲେ ବି ଦେଇପାରିବି, ମାଗନ୍ତୁ କ'ଣ ମାଗିବେ? ନା କିଛି ନେବାର ନାହିଁ, କଥାଟା ଆଗେ ଶୁଣ। ଗୋଟିଏ ଅଛି ଲବଣାସୁର। ହଁ ନା ସେ ଲବଣାସୁରର ଏତେ ଅତ୍ୟାଚାର ଆମେ ଆଉ ସହିପାରୁନାହୁଁ, ଆଉ କୌଣସି ଜାଗାରେ ପୂଜା ପାଠ ବୈଦିକ ହୋମଯଜ୍ଞ ହେଇପାରୁନି, ତ ଆପଣ ଟିକେ ରକ୍ଷା କରନ୍ତୁ। ପ୍ରଭୁ ରାମଚନ୍ଦ୍ର କହିଲେ ଅସୁବିଧା କ'ଣ, ଗୋଟେ ରାକ୍ଷସଟାକୁ ତମେ ସବୁ ମାରିପାରୁନ? କହିଲେ ମୁଖ୍ୟ କଥା ହେଉଛି ତାଙ୍କ ପାଖରେ ଶିବଙ୍କର ଗୋଟେ ତ୍ରିଶୂଳ ଅଛି, ସେ ଦିବ୍ୟ ତ୍ରିଶୂଳ ଆଗରେ ଯିଏ ଯିବ ସିଏ ଆଜ୍ଞା ମରିବ, କୌଣସି ଅସ୍ତ୍ର କାମ କରିପାରିବ ନାହିଁ। ଦେବଦେବ ମହାଦେବଙ୍କର ତ୍ରିଶୂଳ ପୁଣି ଗୋଟେ ଅସୁର ପାଖରେ, ଅତ୍ୟାଚାରୀ ଅସୁର ପାଖରେ, କାହିଁ ବିଶ୍ୱାସ ହେଉନି। କ'ଣ ସିଏ ତପସ୍ୟା କରି ମହାଦେବଙ୍କ ପାଖରୁ ଆଣିଦେଲେ? କହିଲେ ନା। କହିଲେ ଆଉ? ନା ତାର ପିତା ମଧୁଦୈତ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିକିରି ଆଣିଥିଲେ। ନା ତାଙ୍କ ପିତା ଯଦି ଆଣିଥିଲେ ତ ଲବଣାସୁର ପାଖକୁ କେମିତି ଆସିଲା? ନା ତାଙ୍କ ପିତା ବର ମାଗିଥିଲେ ମୋ ପୁତ୍ର ପାଖରେ ରହିବା ପାଇଁ, ଏ ଗୋଟିଏ ପୁତ୍ର ପାଖରେ ରହିବ, ତାପରେ ରହିବନି। ଭଗବାନ କହିଲେ କ'ଣ ଚାହୁଁଛନ୍ତି? ନା ଖାଲି ଯଦି ଲବଣାସୁର ମରିଗଲା ତ ଆମମାନଙ୍କ ପାଇଁ ନିଷ୍କଣ୍ଟକ ହେଇଯିବ, ଆମେ ପୂଜା ପାଠ ଟିକେ କରିପାରିବୁ, ଧ୍ୟାନ ଯୋଗ ଟିକେ କରିପାରିବୁ, କିଛି କରିପାରୁନୁ, ଭଗବାନଙ୍କୁ ଡାକିପାରୁନୁ, ଜନ୍ମ ଆମର ନିରର୍ଥକ ହେଇଯିବ। ଆଉ ପ୍ରଭୁ କହିଲେ କଥା ଦେଲି, କଥା ଦେଲି ମୁଁ ଲବଣାସୁରକୁ ମାରିବା ପାଇଁ ବ୍ୟବସ୍ଥା କରିବି। କହିଲେ ନା, ଆପଣ ନିଜେ ଆସିବେନି, ଆପଣ ଦୁଇ ଚାରିଟା ଦୂତ ପଠାନ୍ତୁ। କହିଲେ ଦୂତ କ'ଣ ପଠେଇବି, ମୋର ବା ତିନିଟା ଭାଇ ଅଛନ୍ତି, ତିନି ଭାଇଙ୍କ ଭିତରୁ କିଏ ସେ ତମ ନିଜ ସ୍ୱଇଚ୍ଛାରେ କୁହ। ଲବଣାସୁର ଏତେ ଶକ୍ତିଶାଳୀ, ଭଗବାନ ଦେବ ଦେବ ମହାଦେବଙ୍କର ତ୍ରିଶୂଳ ଅଛି, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତିନି ଜଣ ଭିତରୁ କିଏ ଯିବ? ଶତ୍ରୁଘ୍ନ କହିଲେ ଭାଇ ଲକ୍ଷ୍ମଣ ଭାଇ ତୁମ ସାଙ୍ଗରେ ଯାଇକି ତୁମ ସେବା କଲେ, ଭରତ ଭାଇ ସେଇ 14 ବର୍ଷ ତୁମରି ଭଳିଆ ଜଙ୍ଗଲରେ ରହିଲେ, ମୋତେ କିଛି ଏପର୍ଯ୍ୟନ୍ତ ଶ୍ରେୟ ମିଳିନି। କହିଲେ କିଛି ନହେଲେ ମୁଁ ଲବଣାସୁରକୁ ଅନ୍ତତଃ ପକ୍ଷେ ମାରିକିରି ଟିକେ ତ ତୁମ କାମରେ ସହଯୋଗ କରେ। ପ୍ରଭୁ କହିଲେ ଠିକ୍ ଅଛି, ଯଦି ଶତ୍ରୁଘ୍ନ ଚାହୁଁଛି ଯିବା ପାଇଁ ଲବଣାସୁରକୁ ମାରିବା ପାଇଁ, ଭଗବାନ ସିଏ କ'ଣ ଜାଣିନାହାନ୍ତି, ସବୁ ସିଏ ନିଜେ ନିଜେ ଜାଣିଛନ୍ତି। ଆଉ କହିଦେଲେ ଯଦି ତୁମେ ଯିବ ମୁଁ ଆଗେ ତୁମର ଏଇଠି ରାଜ୍ୟାଭିଷେକ କରିଦେବି। ଟିକେ ପଛକୁ ଚାଲିଗଲେ ଆଗେ ଶତ୍ରୁଘ୍ନ, କ'ଣ ରାଜ୍ୟାଭିଷେକ କରିବ ମୋର? କହିଲେ ହଁ। କାଇଁ ନା ମଧୁରାରେ ଗୋଟିଏ ମାତ୍ର ରାଜା ଲବଣାସୁର, ଲବଣାସୁର ମରିବ ସୁନିଶ୍ଚିତ, କାରଣ ତୁମେ ଗଲେ ଲବଣାସୁର ମରିଯିବ, ମରିଗଲା ପରେ ସେଇଠି ରାଜା କିଏ ହେବ? ସେଇଠି ତ ରାଜା ତୁମେ ହେବ ନା। ଏବେଠାରୁ ମୁଁ ତୁମକୁ ଯଦି ରାଜମୁକୁଟ ଟିକେ ପିନ୍ଧେଇ ଦେଉଛି, ରାଜ୍ୟ ଅଭିଷେକ କରିଦେଉଛି, ସିଧା ଯିବ ଲବଣାସୁରକୁ ମାରିବ, ମଧୁରାରେ ତୁମେ ରାଜା ହେବ, ଯା ମଧୁରାକୁ ତୁମକୁ ଦେଇଦେଲି। ସବୁ ମୁନି ଋଷିଙ୍କି ଫେରେଇ ଦେଲେ। ଏବେ ଶତ୍ରୁଘ୍ନଙ୍କର ରାଜ୍ୟାଭିଷେକ କରିଦେଲେ, ଭଲ ଦକ୍ଷ ସେନାପତିଙ୍କି ତାଙ୍କ ସାଙ୍ଗରେ ଦେଲେ। ଆଉ ଭଗବାନ କ'ଣ କଲେ, ତାଙ୍କ ପାଖରେ ଯେଉଁ ଥିଲା ଭଗବାନ ବିଷ୍ଣୁଙ୍କର ଗୋଟିଏ ଅସ୍ତ୍ର ଥିଲା।
କାହା ପାଖରେ ଥିଲା?
ରାମଙ୍କ ପାଖରେ।
ଆଜ୍ଞା।
କହିଲେ ଯେ ମଧୁ କୈଟଭଙ୍କୁ ମାରିବା ପାଇଁ ଯେଉଁ ଅସ୍ତ୍ର ତିଆରି ହେଇଥିଲା ସେଟା ମୋ ପାଖରେ ଏବେ ବି ଅଛି। ଏଇ ଅସ୍ତ୍ରଟା ସେତେବେଳେ କାମରେ ଲଗେଇବ ଯେତେବେଳେ ତୁମେ ଜାଣିବ ହାରିଗଲ, ମରିବାଟା ସୁନିଶ୍ଚିତ, ସେଇ ସମୟରେ ଲଗେଇବ, ନହେଲେ ଅନ୍ୟଥା ଏ ଅସ୍ତ୍ରକୁ ତୁମେ କାମରେ ଲଗେଇବ ନାହିଁ।
ପ୍ରୟୋଗ କରିବ ନାହିଁ।
ଆସି ପହଞ୍ଚିଗଲେ ପ୍ରଥମେ ଶତ୍ରୁଘ୍ନ ବାଲ୍ମୀକି ଋଷିଙ୍କ ଆଶ୍ରମରେ। ବାଲ୍ମୀକି ଋଷିଙ୍କ ପାଖରୁ ଅଭୟ ଆଶୀର୍ବାଦ ନେଇ ଯାଇ ଚ୍ୟବନ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ଶତ୍ରୁକୁ ମାରିବାକୁ ଯାଉଛନ୍ତି, ଆଗେ ଆଶୀର୍ବାଦ ନିହାତି ଦରକାର। ଚ୍ୟବନ ଋଷିଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଚ୍ୟବନ ଋଷି କହିଲେ ମୁଁ ଜାଣିଛି ତୁମ ପାଖରେ ସେଇ ସସାହସ ଅଛି, ମୁଁ ଜାଣିଛି, କିନ୍ତୁ ଶୁଣ ମୁଁ ଗୋଟେ କଥା କହିବି, ଯାହାକୁ ମାରିବାକୁ ଯାଉଛ, ଯିଏ ତୁମର ଶତ୍ରୁ, ତା ବିଷୟରେ ଆଗେ ଜାଣି ସାରିଲା ପରେ ତାକୁ ପରାଜୟ କରିବା ପାଇଁ ସହଜ ହେବ।
ଆଜ୍ଞା, ଶତ୍ରୁର ବଳ କଷିଲା ପରେ ସିନା ଲଢ଼ିବ।
ତାର ବଳ ନ କଷିକିରି ସିଧା ଯିବ ମାରିବ, ତୁମେ ହାରିଯିବ।
ନିଶ୍ଚିନ୍ତ ଆଜ୍ଞା।
ତୁମେ ରାଜପୁତ୍ର ଠିକ୍ ଅଛି, କିନ୍ତୁ ପାରିବନି। ସେଇଠି ଶିବଙ୍କ ତ୍ରିଶୂଳ ଅଛି, ତୁମେ ପାରିଦେବ, ମୁଁ ଜାଣୁଛି ତୁମେ ବିଷ୍ଣୁଙ୍କ ଅସ୍ତ୍ର ଆଣିଛ। ଶିବ ବିଷ୍ଣୁ ଦୁଇ ଜଣ ଯାକ କେହି କାହାକୁ, ଦୁଇ ଜଣ ଭଗବାନ ଦେଖିଲା ବେଳକୁ ଦୁଇ ଜଣ ଯାକ ଏକ। ତେଣୁ ଏତେ ଯୁଦ୍ଧ କରିବା ଅପେକ୍ଷା ମୋଠୁ ଟିକେ କଥା ଶୁଣ। କହିଲି କ'ଣ ନା, ଯେତେବେଳେ ଲବଣାସୁର ପାଖରେ ଶିବଙ୍କର ତ୍ରିଶୂଳ ନଥିବ ତୁମେ ସେଇ ସମୟରେ ମାରିବ।
ତାପରେ ଅଛି ପରା, କେତେବେଳେ ରହିବନି।
ହଁ ପରା, ସେଇଟା କହିଲେ କେତେବେଳେ ଆଜ୍ଞା ରହିବନି ନା, ଯେତେବେଳେ ସିଏ ପୂଜା ସାରିକିରି ଟିକେ ବାହାରକୁ ଆସିବ ବୁଲିବା ପାଇଁ, ସେଇ ସମୟରେ ସେ ତ୍ରିଶୂଳ ଆଣେନି, ତୁମେ ଠିଆ ହେଇଥିବ। ଯେତେବେଳେ ସିଏ ପୂଜା ସାରିକି ବାହାରକୁ ଭ୍ରମଣରେ ଆସିବ, ତାକୁ ଚାରିଆଡ଼ୁ ଘେରିଦେବ, ସେଇ ସମୟରେ ତାକୁ ମାରିଦେବ। ଯଦି ନ ମାରିବ ତାହେଲେ ତୁମେ କେବେ ମାରିପାରିବନି, ମରିବ ପଛେ ମାରିପାରିବନି। ଶତ୍ରୁଘ୍ନ ଯାଇକିରି ଲୁଚିକି ଠିଆ ହେଲେ। ଏବେ ଲବଣାସୁର କ'ଣ କଲା, ପୂଜା ସାରିଦେଲା। ପୂଜା ସାରି ତ୍ରିଶୂଳକୁ ମୁଣ୍ଡିଆଟିଏ ମାରିଲା, ପ୍ରଭୁ କୃପା ଆଶୀର୍ବାଦ ବଜାଇ ରଖ। ଭଗବାନ କହିଲେ ଆଶୀର୍ବାଦ ବି ଦିଏ, ତା ସାଙ୍ଗେ ଅଭିଶାପ ବି ଦିଏ। ତୁମେ ନେଇଛ କିନ୍ତୁ ତାର ଟିକେ ଭଲ ବ୍ୟବହାର ନ କରିବ, ମନ୍ଦ ବ୍ୟବହାର କଲେ ମୁଁ ତୁମକୁ ତ ନିଜେ ମୁଁ ମାରିଦେବି। ଆଉ ସେଥିପାଇଁ ଯେମିତି ବାହାରକୁ ଯାଇଛନ୍ତି, ଆଗେ କ'ଣ କଲେ, ପଥରୋଧ କରିଦେଲେ ଶତ୍ରୁଘ୍ନ, ତା ସହିତ ଯୁଦ୍ଧ କଲେ। ଯେମିତି ଦେଖିଦେଲେ ଶତ୍ରୁଘ୍ନ ଯୁଦ୍ଧ କରୁଛି, କହିଲେ ଏ କାୟର ଶୁଣ, ମୁଁ ଟିକେ ଅସ୍ତ୍ର ଆଣିକି ଆସେ, ଅପେକ୍ଷା କର। କିନ୍ତୁ ଶତ୍ରୁଘ୍ନ ଚାଲାକି ପଡ଼ିଲେ, ଆକୁ ଛାଡ଼ିଦେଲେ ଯାଇ ତ୍ରିଶୂଳ ଆଣିବ। କହିଲେ ହେଇପରା ତୋ କାନ୍ଧରେ ଅସ୍ତ୍ର ଅଛି, ମାରେ, ତୋର ମୋର ଚାଲୁ ଯୁଦ୍ଧ ଚାଲା। ଦୁଇ ଜଣଙ୍କର ଘମାଘୋଟ ଘମାଘୋଟ ଯୁଦ୍ଧ ହେଲା। ଯେତେବେଳେ ବାରମ୍ବାର ଲବଣାସୁର ମାରୁଥାଏ ଆଉ ଶତ୍ରୁଘ୍ନ ପାରୁନଥାନ୍ତି, ମନେ ପଡ଼ିଲା ଭାଇ କହିଥିଲେ ଯେତେବେଳେ ବିପଦର ସମ୍ମୁଖୀନ ହବୁ, ଦେଖିବୁ ମରିବାର ମୃତ୍ୟୁ ଯୋଗ ଆସୁଛି, ଆଉ ପାରିବୁନୁ, ସେତେବେଳେ ଏଇ ବିଷ୍ଣୁଙ୍କ ଅସ୍ତ୍ରରେ ମାରିବୁ। ସେଇ ଅସ୍ତ୍ରଟା ମାରି ଲବଣାସୁରକୁ ମାରିଦେଲେ। ଲବଣାସୁର ମରିଗଲା। ଲବଣାସୁର ମରୁ ମରୁ ସିଧା ତ୍ରିଶୂଳ ଯାଇ ଶିବଙ୍କ ହାତରେ ହାଜର ପଳେଇଗଲା। ଏବେ ମଧୁରାର ନୂତନ ରାଜା ହିସାବରେ ସବୁଦିନ ପାଇଁ ଶତ୍ରୁଘ୍ନ ଯାଇ ରହିଲେ। ହେଲା, ଶତ୍ରୁଘ୍ନକୁ ସେ ରାଜ୍ୟ ଦେଇଦେଲେ। ଦର୍ଶକ ବନ୍ଧୁ, ପୁତ୍ର ଅତ୍ୟାଚାରୀ ହେଲେ ବାପା ପଳେଇବେ। ଯେତେବେଳେ ଭଲ ସୁଗୁଣ ଥିବା ବାପା ପଳେଇବେ, ଅତ୍ୟାଚାରର ମାତ୍ରା ବଢ଼ିଗଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ବାପା ମାଆଙ୍କର ଭଲ କଥାକୁ ସବୁବେଳେ ପୁତ୍ର ମାନିବା ଦରକାର। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।